ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଶକ୍ତିଶାଳୀ ସମ୍ଭୋଗ ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ କରିଦେଲେ କୌଣସି ଝିଅ, କୌଣସି ସ୍ତ୍ରୀ ମଧ୍ୟ ଆପଣଙ୍କ ପାଇଁ ପାଗଳ ହୋଇଯିବ। ସେ ଖାଲି କହିବ ଆପଣଙ୍କୁ ସମ୍ଭୋଗ କରିବା ପାଇଁ। ଯଦି ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି ଅବା କୌଣସି ସ୍ତ୍ରୀକୁ ଭଲ ପାଉଛନ୍ତି, ସେଇ ସ୍ତ୍ରୀ କିମ୍ବା ସେଇ ଝିଅଟି ଆପଣଙ୍କୁ ନିଜର କାମ ବାସନା ମନା କରିଦେଉଛି, ତ ଆପଣ ଚିନ୍ତା କରନ୍ତୁ ନାହିଁ, ଆଜିର ଏହି ପ୍ରୟୋଗ କରନ୍ତୁ। ତାପରେ ଦେଖିବେ ସେଇ ସ୍ତ୍ରୀ କିମ୍ବା ସେଇ ଝିଅଟି ନିଶ୍ଚୟ ଆପଣଙ୍କୁ ନିଜର କାମ ବାସନା ପୂରଣ ନିମନ୍ତେ ଆପଣଙ୍କୁ ନିଶ୍ଚୟ ରାତିରେ ଡାକିବାକୁ ଲାଗିବ। ତ ସେଇ ପ୍ରୟୋଗ କେମିତି କ'ଣ କରିବେ ସବୁକିଛି ଭିଡ଼ିଓରେ କହିବି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଦେଖିକି ଆପଣଙ୍କ ଭବିଷ୍ୟତରେ ଯେକୌଣସି ପ୍ରୋବ୍ଲେମ୍ ଥିବ ତାହା ଆପଣ ସଲ୍ଭ କରିପାରିବେ। ଅନେକ ବ୍ୟକ୍ତି ଅଛନ୍ତି ନିଜେ କିଛି କରିପାରୁନାହାନ୍ତି, ତ ସେଥିପାଇଁ ମୋତେ କମେଣ୍ଟ କରନ୍ତି, ସାର୍ ଆପଣ ଏମିତି ଆମକୁ ଗୋଟେ ଜିନିଷ ଦିଅନ୍ତୁ ଯାହାଦ୍ୱାରା ଆମେ ସବୁକିଛି ପ୍ରୋବ୍ଲେମ୍ ସଲ୍ଭ କରିପାରିବୁ, ଯାହାକି ବଶୀକରଣ, ମୋହିନୀ, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, କୌଣସି ବି ସମସ୍ୟା ଥାଏ ଆମର ତାହେଲେ ମଧ୍ୟ ଦୂର କରିବୁ। ସେଇଭଳି ଗୋଟିଏ ତାବିଜ ଆପଣ ତିଆରି କରିକି ଆମକୁ ଦିଅନ୍ତୁ। ଆଉ ଚିନ୍ତା କରନ୍ତୁନି, ମୁଁ ବଶୀକରଣ ତାବିଜ ଅଲରେଡ଼ି ବନେଇ ଦେଇ ସାରିଛି। ଯଦି ଆପଣଙ୍କୁ ଦରକାର ତାହେଲେ ଆମଠାରୁ ଏହି ନମ୍ବର ସହିତ କଣ୍ଟାକ୍ଟ କରିକି ପେମେଣ୍ଟ କରିକି ଆପଣ ତାବିଜ ଅର୍ଡ଼ର କରନ୍ତୁ। ଏହି ତାବିଜଟି କେବଳ ବିଶ୍ୱାସ କରୁଥିବା ମଣିଷଙ୍କ ପାଇଁ ହିଁ ବନାଯାଇଛି, ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ ସେମାନେ ଜମା ମଧ୍ୟ ନିଅନ୍ତୁ ନାହିଁ କିମ୍ବା ଅର୍ଡ଼ର କରନ୍ତୁ ନାହିଁ, କାହିଁକିନା ବିଶ୍ୱାସ ନଥିଲେ ଏହି କିଛି ତାବିଜ ମଧ୍ୟ କାମ କରିବ ନାହିଁ କି ବଶୀକରଣ କୌଣସି ଉପାୟ ମଧ୍ୟ କାମ କରିବ ନାହିଁ। ଯଦି ଆପଣଙ୍କର ବିଶ୍ୱାସ ଅଛି ତାହେଲେ ହିଁ ମଗାନ୍ତୁ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ, ଯାହାକି ନିଜେ କେମିତି ବଶୀକରଣ ବା ସମ୍ଭୋଗ ବଶୀକରଣ କେମିତି କରିପାରିବେ। ଦେଖନ୍ତୁ, ଏହି ପ୍ରୟୋଗଟି ଆପଣ କୌଣସି ଶନିବାର ଦିନ କରିବାକୁ ପଡ଼ିବ, କାହିଁକିନା ମନ୍ତ୍ର, ଯନ୍ତ୍ର, ୟନ୍ତ୍ର କୌଣସି ବି ବିଧିବିଧାନ କରିବେ ତାହେଲେ କୌଣସି ଶନିବାର ଦିନ କିମ୍ବା ରବିବାର ଦିନ କଲେ ଏକା ଚମତ୍କାର ଭାବରେ କାମ କରିଥାଏ। ତ ଆପଣ କ'ଣ କରିବେ, କୌଣସି ଶନିବାର ଦିନ ଆପଣ ସ୍ନାନ କରିବେ, ଆପଣଙ୍କର ପୁରା ନିତ୍ୟକର୍ମ କରିବେ। ତାପରେ ଆପଣଙ୍କୁ ସଂଗ୍ରହ କରିବାକୁ ପ୍ରଥମେ ପଡ଼ିବ ଯେଉଁଟାକି କାଉର ମଳ। ଏହି କାଉର ମଳ ଆପଣ କୌଣସି ସେ କାଉରୁ ଏକା ଆପଣ ଆଣିବାକୁ ପଡ଼ିବ, ଯେଉଁଠି କାଉ ବସା କରିଥିବ ସେଥିରୁ ଆପଣ ଆଣିବାକୁ ପଡ଼ିବ। ତାପରେ ଆପଣଙ୍କୁ ଦରକାର ହେବ ଚଟିଆ, ତାହାରି ମଧ୍ୟ ଆପଣଙ୍କୁ ଦରକାର ହେବ ମଳ। ଦୁଇଟି ପକ୍ଷୀର ମଳ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତାପରେ ସେଇ ମଳକୁ ଆପଣ କ'ଣ କରିବେ, ଗୋଟିଏ ପାନ ଭିତରେ ଭରିକି ଯେକୌଣସି ସ୍ତ୍ରୀ, କୌଣସି ଝିଅକୁ ଦେଇଦେବେ। ତାପରେ ସେ ଯଦି ଖାଇନେଲା ତାହେଲେ ଦେଖିବେ ସେ ରାତାରାତି ହିଁ ଆପଣଙ୍କୁ ନିଜର କାମ ବାସନା ପୂରଣ ନିମନ୍ତେ ନିଶ୍ଚୟ ଆପଣଙ୍କୁ ଡାକିବ ହିଁ ଡାକିବ। ଦେଖନ୍ତୁ, ଏହି ଉପାୟଟି କେଉଁ ସମୟରେ କରିବେ ବା କେଉଁ ସମୟରେ ସେଇ ପାନକୁ ଖାଇବାକୁ ଦେବେ ସେଇଟା ଏକା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହି ପାନକୁ ଆପଣ ସନ୍ଧ୍ୟା ସମୟରେ ଏକା ଖାଇବାକୁ ଦେବେ, ଯାହାଦ୍ୱାରା ଆପଣ ରାତ୍ର ସମୟରେ ତାହା ସହିତ ସମ୍ପର୍କ ରଖିପାରିବେ। ତ ଫ୍ରେଣ୍ଡ, ମୋ କଥାଟି ଠିକ୍ ଭାବରେ ବୁଝିଯାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।